ନୂଆପଡ଼ା ଡିଷ୍ଟ୍ରିକ୍ଟ ଅଫ୍ ଜର୍ଣ୍ଣାଲିଷ୍ଟର ସାଧାରଣ ବୈଠକ। ନୂଆପଡ଼ା ଜିଲ୍ଲା କୋମନା ସ୍ଥିତ ବନ ବିଭାଗ ଡାକବଙ୍ଗଳାଠାରେ ନୂଆପଡ଼ା ଡିଷ୍ଟ୍ରିକ୍ଟ ୟୁନିଅନ ଅଫ୍ ଜର୍ଣ୍ଣାଲିଷ୍ଟର ଏକ ସାଧାରଣ ବୈଠକ ଅନୁଷ୍ଠିତ ହୋଇଯାଇଛି। ସଂଘର ସଭାପତି ସୁଶାନ୍ତ କରଙ୍କ ସଭାପତିତ୍ୱରେ ଅନୁଷ୍ଠିତ ବୈଠକରେ ସଂଘ ସମ୍ପାଦକ ସୀମାଞ୍ଚଳ ମହାପାତ୍ର, କୋଷାଧ୍ୟକ୍ଷ ଅଂଶୁମାନ ଅଗସ୍ତି ସହ ସଂଘର ପାଞ୍ଚଗୋଟି ବ୍ଲକର ସଭାପତି ସମେତ ବ୍ଲକର ସମସ୍ତ କାର୍ଯ୍ୟକାରିଣୀ ସଦସ୍ୟ ଯୋଗ ଦେଇଥିଲେ। ଉକ୍ତ ବୈଠକରେ ଆଗାମୀ ଡିସେମ୍ବର 18 ତାରିଖରେ ସଂଘର ବାର୍ଷିକ ଉତ୍ସବ ସହ ରାଜ୍ୟସ୍ତରୀୟ ସାମ୍ବାଦିକ ବୈଠକ ଉପରେ ଆଲୋଚନା ହୋଇଥିଲା, ଯାହାକି ପଡ଼ୋଶୀ ରାଜ୍ୟ ସହ ଜାତୀୟ ସ୍ତରୀୟ ସାମ୍ବାଦିକ ବନ୍ଧୁମାନେ ଯୋଗଦେବାର କାର୍ଯ୍ୟକ୍ରମ ଉପରେ ମଧ୍ୟ ଆଲୋଚନା କରାଯାଇଥିଲା। ଏହା ଭିତରେ ଓୟୁଜେ ରାଜ୍ୟ ସଭାପତି ପ୍ରସନ୍ନ ମହାନ୍ତିଙ୍କ ସହ ଫୋନ୍ ମାଧ୍ୟମରେ ବାର୍ତ୍ତାଳାପ ହେବା ସହ ଆଗାମୀ ଦିନରେ ବୈଠକ କିଭଳି ସଫଳ ହେବ ସେ ନେଇ ଚର୍ଚ୍ଚା ହୋଇଥିଲା। ଉକ୍ତ ବୈଠକରେ ବରିଷ୍ଠ ସାମ୍ବାଦିକ କୁମରମଣି ମହାନନ୍ଦ, ମକାରୁ ବେମାଲ, ବିଶିକେଶନ ପଣ୍ଡା, ଯୁଗଳ କିଶୋର ମହାନନ୍ଦ, ଯୁଧିଷ୍ଠିର ପଟେଲ, ଦେବଦାସ ପାଢ଼ୀ, ପୁରୋହିତ ସୁନାନୀ, ଓମ୍ ପ୍ରକାଶ ଅଗ୍ରୱାଲ, ହରିରାମ କରୁଆ, ଉପେନ୍ଦ୍ର ମଟାରୀ, ରଞ୍ଜିତ ପଣ୍ଡା, ଗୟାରାମ ମେହେର ପ୍ରମୁଖ ସଦସ୍ୟ ଯୋଗ ଦେଇଥିଲେ। ନୂଆପଡ଼ାରୁ ହରିରାମ କରୁଆଙ୍କ ରିପୋର୍ଟ, ଓଡ଼ିଶା ଖବର।